ବରିଷ୍ଠ ପଦାଧିକାରୀମାନେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ନିୟମିତ ଭାବରେ ଗସ୍ତ କରୁଛନ୍ତି। ଏହି କ୍ରମରେ ଦୁଇଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମର ତଦାରଖ କରିଛନ୍ତି ଶକ୍ତି ସଚିବ ବିଷ୍ଣୁପଦ ସେଠୀ। ବିଦ୍ୟୁତ ବିଭାଗ ସହିତ ଅଙ୍ଗନବାଡ଼ି, ବିଦ୍ୟାଳୟ ଭଳି ସଂସ୍ଥାକୁ ସେ ପରିଦର୍ଶନ କରିଥିଲେ। ପରେ ସେ ହିଞ୍ଜିଳି ଗସ୍ତ କରି ସେଠାରେ ଆହାର କେନ୍ଦ୍ର ପରିଦର୍ଶନ କରିବା ସହ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ସହିତ ସାଧାରଣ ଲୋକଙ୍କ ଭଳି ଆହାର ଖାଦ୍ୟ ଖାଇଥିଲେ। ଜିଲ୍ଲାରେ ସରକାରଙ୍କ ସମସ୍ତ କାର୍ଯ୍ୟକ୍ରମ ସହିତ ଆହାର ଯୋଜନା ସଠିକ୍ ଭାବେ ଚାଲିଥିବା ନେଇ ସେ ଖୁସି ବ୍ୟକ୍ତ କରିଥିଲେ।
ପରିଦର୍ଶନ ପାଇଁ ସବୁ ଜାଗାକୁ ଯାଉଛୁ ଏବଂ ଆପଣଙ୍କର ଆହାର କେନ୍ଦ୍ର, ଆପଣଙ୍କର ଆଦର୍ଶ ବିଦ୍ୟାଳୟ, ପ୍ରାଇମେରୀ ସ୍କୁଲସ୍, ଆପଣଙ୍କର ଯେଉଁ ଗ୍ରାମୀଣ ବିଦ୍ୟୁତକରଣ ଯୋଜନାରେ ସବୁ ଲୋକମାନଙ୍କୁ ଯେଉଁ ବିଜୁଳି ଦିଆଯାଇଛି ଏବଂ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମକୁ ଆମେ ତଦାରଖ କରୁଛୁ। ଏବଂ ବହୁତ ଖୁସିର କଥା ଯେ ଗଞ୍ଜାମରେ ବିଭିନ୍ନ ବିଭାଗର ସହଭାଗିତାରେ ଏବଂ ସମନ୍ୱୟରେ ବହୁତ ସୁନ୍ଦର କାମମାନ ହେଇଛି। ଏଇ ଯେଉଁ ଆହାର କେନ୍ଦ୍ର ବହୁତ ସୁନ୍ଦର ଭାବରେ ଚାଲିଛି ଏବଂ ବିଶେଷ କରିକି ଯେଉଁମାନେ ଦୂର ଦୂରାନ୍ତରୁ ତାଙ୍କର ହସ୍ପିଟାଲ ବା ମାର୍କେଟ, ଅନ୍ୟାନ୍ୟ ଯେଉଁ ତାଙ୍କର କାମ ପାଇଁ ଆସୁଛନ୍ତି ଏବଂ ଆହାର କେନ୍ଦ୍ର ତାଙ୍କ ପାଇଁ ବହୁତ ଉପଯୋଗୀ ହେଉଛି। ଏବଂ ଏଠାରେ ଯେଉଁ ଖାଦ୍ୟ ପରିବେଷଣ ହେଉଛି ତାହା ଉନ୍ନତ ମାନର ଏବଂ ଯେଉଁ ଷ୍ଟାଫ୍ ନିୟୋଜିତ ଅଛନ୍ତି ତାଙ୍କର ବ୍ୟବହାର ବହୁତ ସୁନ୍ଦର। ଏବଂ ମୁଁ ଭାବୁଛି ଯେ ଆମର ସମୟର ଯେଉଁ ଆବଶ୍ୟକତାକୁ ଆଖିରେ ରଖିକି ଯେଉଁ କେନ୍ଦ୍ରଟି ଖୋଲାଯାଇଛି ଏବଂ ଏହି ମାତ୍ରାରେ ଆମେ ବହୁତ ସଫଳ ହେଇଛୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।